ଖଲ୍ଲିକୋଟ ଅବସରପ୍ରାପ୍ତ ପ୍ରତିରକ୍ଷା କର୍ମଚାରୀ ସଂଘର ଭେଟେନେନ୍ସ ଦିବସ ପାଳନ ଅବସରରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ। ଶ୍ରୀ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଖଲ୍ଲିକୋଟର ଅବସରପ୍ରାପ୍ତ ପ୍ରତିରକ୍ଷା ଅଧିକାରୀ ଓ କର୍ମଚାରୀ ସଂଘ ତରଫରୁ ଏକ ମନ୍ଦିର ସ୍ୱଚ୍ଛତା କାର୍ଯ୍ୟକ୍ରମ। ଖଲ୍ଲିକୋଟରେ ଅବସରପ୍ରାପ୍ତ ପ୍ରତିରକ୍ଷା ସଂଘର 32 ସଦସ୍ୟ ଥିବାବେଳେ ଆଜି 22 ଜଣ ସଦସ୍ୟ ଏକତ୍ରିତ ହୋଇ ଭେଟେନେନ୍ସ ଦିବସ ଅବସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲେ। ନିଜର ଜୀବନର ଗୁରୁତ୍ୱପୂର୍ଣ୍ଣ ସମୟ ଦେଇ ନିଜକୁ ଜଣେ ଦକ୍ଷ ଦେଶ ସେବକର ମାନ୍ୟତା ପାଇବା ପରେ ବର୍ତ୍ତମାନ ଅବସର ଗ୍ରହଣ କଲା ପରେ ନିଜକୁ ସମାଜ ସେବାରେ ନିୟୋଜିତ କରିଥିଲେ।
ମୁଁ ଲେଫ୍ଟନାଣ୍ଟ କର୍ଣ୍ଣେଲ କିଶୋର କୁମାର ବିଷୋୟୀ, ରିଟାୟାର୍ଡ଼। ଆଉ ବର୍ତ୍ତମାନ ମୁଁ ପ୍ରେସିଡେଣ୍ଟ, ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ଖଲିକୋଟର ପ୍ରେସିଡେଣ୍ଟ ଅଛି। ଆଜି ଆମର ଭେଟରେନ୍ସ ଡେ। ଏ ଭେଟରେନ୍ସ ଡେ ଆମେ ପାଳନ କରୁଛୁ ଆମର ଯେତେ ସବୁ ରିଟାୟାର୍ଡ଼ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ସେମାନଙ୍କ ପାଇଁ। ଆଉ ମୁଁ ଆଜିର ଦିନରେ ସବୁ ଭେଟରେନ୍ସମାନଙ୍କୁ, ସବୁ ଏକ୍ସ ସର୍ଭିସମ୍ୟାନମାନଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଇବି ଏବଂ ସେମାନଙ୍କ ପରିବାରର କୁଶଳ ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆଜି
ଆଜିର ଦିନର ଆକ୍ଟିଭିଟିସ୍ କ'ଣ ରହିଥିଲା ଆଉ କେତେ ଜଣ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଏଥିରେ ସାମିଲ ହେଇଥିଲେ?
ଆଜି ଏ ଏକ୍ସ ସର୍ଭିସମ୍ୟାନରେ ଆମର 32 ଜଣ ସଦସ୍ୟ ଅଛନ୍ତି। ଆଉ ସେଥିରୁ 22 ଜଣ ସଦସ୍ୟ ଆଜି ଏଠାରେ ଉପସ୍ଥିତ ରହି ଗୋଟେ ସ୍ୱଚ୍ଛତା ଅଭିଯାନ କରିଥିଲୁ। ରଘୁନାଥ ମନ୍ଦିରରେ ବହୁତ ଗୁଡ଼ାଏ ଲଟା ବୁଦା ଆଉ ଅଳିଆ ଆବର୍ଜନା ସଫା କାର୍ଯ୍ୟରେ ଆମେ ସକାଳ 8ଟାରୁ ଲାଗିଛୁ। ଆଉ ଏଥିରେ ଆମର ସବୁ ଏକ୍ସ ସର୍ଭିସମ୍ୟାନ୍ ଭାଇମାନେ ସହଯୋଗ କରି ଏ କାମଟାକୁ ସଫଳ କରିଛନ୍ତି। ଆଉ ମୁଁ ଆଶା କରୁଛି ଆଗେ ବି ଖଲିକୋଟରେ ଆମେ ଏମିତି ବହୁତ ଗୁଡ଼ା କାମ କରିବୁ। ଏବେ କିଛି ଦିନ ତଳେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୋଟେ ସଫାଇ ଅଭିଯାନ କରିଥିଲୁ ଏବଂ ଆଗକୁ ପୋଖରୀ ଏବଂ ମନ୍ଦିର ପରିସର ଏସବୁ ଜିନିଷ ଗୁଡ଼ାକ ସଫା କରିବା ପାଇଁ ଆମର ପ୍ଲାନ୍ରେ ଅଛି। ଆମେ ପ୍ରତି ମାସରେ କିଛି ନା କିଛି ଗୋଟେ ଆକ୍ଟିଭିଟି କରୁଛୁ କି ଆମର ସବୁ ଭାଇ, ଏକ୍ସ ସର୍ଭିସମ୍ୟାନ୍ ଭାଇ ସେଥିରେ ସହଯୋଗ କରିବେ ଏବଂ ସେ ଆମର ଯେଉଁ ସ୍ୱଚ୍ଛତା ଅଭିଯାନକୁ ଏବଂ ଅନ୍ୟାନ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ନିଆଯାଉଛି, ସେଥିରେ ଆମେ ଆମର ସହଯୋଗ କରିବୁ।
ଉକ୍ତ ସଫାଇ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସାମରିକ ସଂଘର ସଭାପତି ଲେଫ୍ଟନାଣ୍ଟ କର୍ଣ୍ଣେଲ କିଶୋର ବିଷୋୟୀ, ସେକ୍ରେଟାରୀ ରତ୍ନାକର ଦାସ, ବିଜୟ ସାହୁ, ଚକ୍ରପାଣି ସାହୁ, ଗଗନ ଚନ୍ଦ୍ର ପଟ୍ଟନାୟକ, ଗଗନ ରାଉତ, ସୁଦର୍ଶନ ମୁଦୁଲି ପ୍ରମୁଖ କର୍ମକର୍ତ୍ତାମାନେ ଯୋଗଦେଇ ଏହି ଭେଟରାନ ଦିବସରେ ଅଂଶଗ୍ରହଣ କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।